ମୋର ବନର ହରିଣ କାହେଁ ଗଲା ରେ, ଦେଖ କାହେଁ ଗଲା ରେ ଆଫେରେ।
ବନର ହରିଣ କାହିଁ ଗଲା ରେ, କାହିଁ ଗଲା ରେ।
ମୋର ମୟୂର ଚୁଲିଆ କାହେଁ ଗଲୁ ରେ, ଦେଖ କାହେଁ ଗଲୁ ରେ ଆଫେରେ।
ମୟୂର ଚୁଲିଆ କାହିଁ ଗଲୁ ରେ, କାହିଁ ଗଲୁ ରେ।
ମୋର ମୟୂର ଚୁଲିଆ କାହେଁ ଗଲୁ ରେ, ଦେଖ କାହେଁ ଗଲୁ ରେ ଆଫେରେ। बोले कृष्णचंद्र भगवान की, रुक्मणी माता की, बलभद्र भगवान की। ମାଉଥ ସାଉଣ୍ଡ ଅଛି ଦେଖ। ସୁଦାମାଜୀ ଦ୍ୱାରିକାଧୀଶ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ଉତ୍ତମ ଶ୍ଲୋକ ଦର୍ଶନମ। ତାଙ୍କ ସ୍ତ୍ରୀ କହିଲେ, ଆଚ୍ଛା ମାଗିବା ପାଇଁ ନଗଲେ ମଧ୍ୟ ଦର୍ଶନ ତ ମିଳିବ, ଦର୍ଶନ ଠାରୁ ଆଉ ବଡ଼ କ'ଣ ବା ସୌଭାଗ୍ୟ ରହିଛି? କହିଲେ ଠିକ ଅଛି ମୁଁ ଯିବି, କିନ୍ତୁ ଚାରିଟା ଜାଗାରେ ଗଲେ କିଛି ନେଇକି ଯିବାକୁ ପଡ଼ିବ। କହିଲେ ଚାରିଟା ଜାଗାରେ, ଏକ ତ ମାତା ପିତାଙ୍କ ଘରକୁ ଯିବା, ସେ ମାଉଥଟା ଧରିକି ଉପରେ ପଳେଇ ଆସନ୍ତୁ ଭାଇ, ଆଉ ସେ ବାଜାଟା ଧରିକି ପଳେଇ ଆସ, ସେ ବାଜା ଆଉ ମାଉଥଟା ଧରିକି ପଳେଇ ଆସ, ଇଆଡ଼େ ଉପରେ ବଜେଇବ, ତଳେ ସାଉଣ୍ଡ ହେଉଛି, ସାଉଣ୍ଡ ହେଉଛି, ମାଉଥ ବି ଦେଇଦିଅ, ଉପରେ ଦେଇଦିଅ, ଆଉ ସେ ବାଜାଟା ଧରିକି ପଳେଇ ଆସନ୍ତୁ, ଏଠି ବଜେଇବେ। ନାଇଁ ନାଇଁ, ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବାଜା ଧରିକି ପଳେଇ ଆସନ୍ତୁ, ଭିତରେ ବଜେଇବେ। ସିଆଡ଼େ ବଜେଇବେ, ସିଆଡ଼େ ଧରିକି ଆସନ୍ତୁ। ସୁଦାମାଜୀଙ୍କୁ ଯେତେବେଳେ ସୁଶୀଳା ମାତା ଯିବା ପାଇଁ କହିଲେ, ଚାରିଟା ଜାଗାରେ ଖାଲି ହାତରେ ନ ଯିବା ପାଇଁ ସୁଦାମାଜୀ କହିଲେ, ଏକ ତ ମାତା ପିତାଙ୍କ ଘରକୁ, ଆଉ ଦୁଇରେ ଗୁରୁଜୀଙ୍କ ପାଖକୁ, ତିନିରେ ଭଗବାନଙ୍କ ପାଖକୁ। ମାତା ପିତା, ଗୁରୁ, ଭଗବାନ, ଆଉ ଚାରିରେ ଆସିଲା ମିତ୍ରଙ୍କ ପାଖକୁ। ଏହି ତ ମିତ୍ର। ତ କହିଲେ ମିତ୍ରଙ୍କ ପାଖକୁ ଯିବି, ଏତେ ଦିନରେ କିଛି ତ ମୋ ମିତ୍ର ଏମିତି ଖାଉରା ମିତ୍ର, ନଦେଲେ ବି ଚୋରେଇକି ଖାଏ, ଆଉ ଏମିତି ଯଦି ଭାବ ନଥିଲେ ଦେଲେ ବି ଖାଏ ନାହିଁ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୋରମ ଗୋପାଙ୍ଗନମ ନମ ଯଦୁକୁଲ ଚୋରମ ଅନେକ ଜନ୍ମରେ ଜିତ ପାପ ଚୋରମ ଚରାଗ୍ରଗଣ୍ୟମ ପୁରୁଷମ ନମାମି। ଭଗବାନ ଆସୁଛନ୍ତି, ସ୍ୱାଗତ କରିବା, ସ୍ୱାଗତମ କୃଷ୍ଣ। ନାଇଁ କହିଲେ କୃଷ୍ଣ ବ୍ରଜଭୂମିରେ ଗୋପୀମାନଙ୍କର ମାଖନ ମିଶ୍ରି ଦହି ଏଇସବୁ ଚୋରି କରିକି ଖାଉଥିଲେ, ଏଣୁ କରିକି ସେ ବହୁତ ଖାଆନ୍ତି, ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କର କହିଲେ। ଚାରି ଘରକୁ ଗଲେ, ଖୁଦ ମାଗିକି ଆଣିଲେ ସୁଦାମାଜୀ। ଏ ତାଙ୍କ ସ୍ତ୍ରୀ ଖୁଦ, ତାଙ୍କ ସ୍ତ୍ରୀ ଏମିତି ବାନ୍ଧିକି ଦେଲେ, ଫଟା ଟୁଟା କପଡ଼ାରେ ସବୁ ବାନ୍ଧିକି ଦେଲେ। କୃଷ୍ଣ ଯେତେବେଳେ ଖୋଲିବେ ଜାଣିପାରନ୍ତୁ ସୁଦାମାଜୀ ଗରିବ, ସୁଦାମାଜୀ ତ କେବେ ମାଗିବା ବାଲା ନୁହେଁ। ଏଣୁ କରିକି ସୁଦାମାଜୀ ବାନ୍ଧିଲେ, ପୁଟଳି ବାନ୍ଧିଲେ। ତ ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି, ତ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା। ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ। ମାନେ ହୁଳହୁଳି। ସ୍ୱାଗତମ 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 ଶରଣା, ସ୍ୱାଗତମ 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 ଶରଣା, ସ୍ୱାଗତମ କୃଷ୍ଣ, ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ। ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ। ସତ୍ୟମୃତಂ ସତ୍ୟ ପରಂ ସତ୍ୟಂ ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟಂ ସତ୍ୟସ୍ୟ ସତ୍ୟ ମୃତ୍ୟୁ ସତ୍ୟ ନେତ୍ରಂ ସତ୍ୟାତ୍ମକಂ ତಂ ଶରଣಂ ପ୍ରପନ୍ନା। ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ, ସ୍ୱାଗତಂ। बोले कृष्णचंद्र भगवान की, रुक्मिणी माता की, द्वारिकाधीश की। बोलानंदे गवार हरि हरि बोल।
ଫୁଲ ଟିକେ ହଉ।
ସୁଦାମାଜି ଚାଉଳ ଖୁଦ ଭଜା ଚାଉଳ ବାନ୍ଧିଲେ ପଟୁଳିରେ ଆଉ ଦ୍ୱାରିକାଧୀଶ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ଜାଗା ଦେଖିନାହାନ୍ତି, କିନ୍ତୁ ରାସ୍ତାଘାଟ ବି ଦେଖିନାହାନ୍ତି, ପଚରା ଉଚରା କରିକି ସବୁ ଯାଉଛନ୍ତି ସୁଦାମାଜି। ଆପଣମାନେ ଟିକେ ଜୋରସେ ଜୟକାର ଦଉଥିବେ, ତାଳି ବଜଉଥିବେ, ନାଇଁ ତ ଶୀତ ଲାଗିବ ନାଇଁ। କମ୍ କମ୍ ହୁଳୁହୁଳି ଦଉଛନ୍ତି, ଭଗବାନ ଆସିଲା ପରେ ବି କମ୍ କମ୍ ହୁଳୁହୁଳି ଦେଲେ ହବ। ତ ସୁଦାମାଜି ବାହାରିଲେ ଦ୍ୱାରିକାଧୀଶ ଯାତ୍ରା ପାଇଁ। ସୁଦାମାଜି ଯାଉଛନ୍ତି ବନ ଜଙ୍ଗଲ ରାସ୍ତା ପାହାଡ଼ ପର୍ବତ ଦେଇକି। ତ ସେଇ ସମୟରେ ତ ବହୁତ ଜଙ୍ଗଲ ଥିଲା। ତ ଚାଲି ଚାଲି ଯାଉଛନ୍ତି, ଯାହା ଧରିଥିଲେ ନିଜ ଖାଇବା ପାଇଁ, ଖାଇବା ସରିଗଲା। ସେଇ ପାଖରେ ରହିବାନି, ଟିକେ ସାଇଡ୍ ହେଇଯିବା, ସୁଦାମାଜି ଆସୁଛନ୍ତି। ତ ସୁଦାମାଜି ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସ୍ମରଣ କରି କରିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ ନାମ ଜପ କରି କରିକି ସୁଦାମାଜି ଯାଉଛନ୍ତି। ସୁଦାମାଜି କେତେବେଳେ ପଡ଼ିଯାଆନ୍ତି, କେତେବେଳେ ଫିର କୃଷ୍ଣ ନାମ ସ୍ମରଣ କରି କରି ଉଠନ୍ତି। भूख लगती है, प्यास लगती है, जिंदगी अब उदास लगती है, कैसे आऊं कन्हैया द्वारिका नगरी, आस भी निराश लगती है। କାନ୍ଦି କାନ୍ଦିକି କୁହନ୍ତି, ପ୍ରଭୁ इतना तो करना स्वामी जब प्राण तन से निकले, गोविंद नाम लेकर फिर प्राण तन से निकले। ସୁଦାମାଜି କୁହନ୍ତି, ପ୍ରଭୁ ମରିଯିବି ନା, ଆପଣ ମୋ ପାଖକୁ ଆସିବେ। श्री जमुना जी का तट हो और बंसी का बट हो और मेरे सावरा निकट हो, मेरा प्राण तन से निकले। ଯମୁନା ନଦୀ ଥିବ, ବଂଶୀ ବଟ ଥିବ, ଆମ କୃଷ୍ଣ ମୋ ସାମ୍ନାରେ ଥିବ, ମୋର ମରଣ ହବ। ପ୍ରଭୁ, ଯଦି ଦ୍ୱାରିକାଧୀଶକୁ ମୁଁ ପହଞ୍ଚି ପାରିବି ନାହିଁ, ଆପଣ ଆସିକି ମୋତେ ଏଇ ଜାଗାରେ ଦର୍ଶନ ଦିଅନ୍ତୁ କହିକି କୃଷ୍ଣ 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 କହିକି ସୁଦାମାଜି ଚାଲୁଛନ୍ତି। ଆଗକୁ ଗଲେ ଗୋଟେ ନଦୀ ପଡ଼ିଲା, ନଦୀରେ ବସିଲେ। ଆଉ ସେ ନଦୀରେ ଯେଉଁ ନୌରିଆ ବାଲା ଅଛନ୍ତି, ଯେ ଡଙ୍ଗା ଚଲାଉଛନ୍ତି, ତାଙ୍କୁ ମଧ୍ୟ କୃଷ୍ଣ ରୂପରେ ଦେଖୁଛନ୍ତି ଆଉ କହୁଛନ୍ତି, କାହ୍ନା ରେ ହେ କାହ୍ନା, ଡଙ୍ଗା ତୋର ଧୀରେ ଚଲାବେ। କାହ୍ନା ରେ ହେ କାହ୍ନା, ଡଙ୍ଗା ତୋର ଧୀରେ ଚଲାବେ। ଡଙ୍ଗା ତୋର ଡଲେଲା, ନଦିଆ ତୋର ତେଜ ବଢ଼େଲା। ପାଖରେ ଡଙ୍ଗା ତୋର ହିଲଲା ଡଲେଲା, ନଦିଆ ତୋର ତେଜ ବଢ଼େଲା। କାହ୍ନା ରେ କାହ୍ନା, ଡଙ୍ଗା ତୋର ଧୀରେ ଚଲାବେ।
ଡଙ୍ଗା ତୋର ଧୀରେ ଚଲାବେ ରେ କାହ୍ନା, ଡଙ୍ଗା ତୋର ଧୀରେ ଚଲାବେ। ଡଙ୍ଗା ତୋର ଧୀରେ ଚଲାବେ ରେ କାହ୍ନା, ଡଙ୍ଗା ତୋର ଧୀରେ ଚଲାବେ।
ଡଙ୍ଗା ତୋର ଧୀରେ ଚଲାବେ କାହ୍ନା, ଡଙ୍ଗା ତୋର ଧୀରେ ଚଲାବେ।
बोले वृंदावन बिहारी लाल के। ଯେତେବେଳେ ନୌକା ପାରି ହେଲେ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ, ତ ସୁଦାମାଜୀ କୃଷ୍ଣ କୃଷ୍ଣ କହିକି ଆଗକୁ ଚାଲିବାକୁ ଲାଗିଲେ, ଗୀତ ଗାଇ ଗାଇ ଚାଲି ଯାଆନ୍ତି। ବାଙ୍କେ ବିହାରୀ ମୁଝକୋ ଦେନା ସହାରା, कहीं छूट जाए ना दामन तुम्हारा। तू ही मेरे कश्ती, तू ही है किनारा, कहीं छूटे जाए ना दामन तुम्हारा। बांके बिहारी मुझको देना सहारा, कहीं छूटे जाए ना दामन तुम्हारा। तेरे सिवा मन में समावे ना कोई, लगन का है दीपक को बुझावे ना कोई। तू ही मेरे काशी, तू ही है किनारा, तू ही मेरे काशी, तू ही है किनारा, कहीं छूट जाए ना दामन तुम्हारा। बड़ी भूल की जो मैं दुनिया में आया, मूल भी खोया मैंने, ब्याज भी गवाया। दुनिया तो मुझको ना भेजे दोबारा, कहीं छूट जाए ना दामन तुम्हारा, कहीं छूट जाए ना दामन तुम्हारा। ଭଗବାନଙ୍କର ନାମ ସ୍ମରଣ କରି କରିକି ସୁଦାମାଜୀ ପଡ଼ିଯାଆନ୍ତି, ଫିର ଉଠନ୍ତି, ଫିର ଧୈର୍ଯ୍ୟର ସହିତ କୃଷ୍ଣ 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 କହିକି ସ୍ମରଣ। मुख में हो राम नाम, हाथ से मुख में हो राम नाम, हाथ में हो राम काम श्याम काम। ତ ସୁଦାମାଜୀ ଏମିତି ଚିନ୍ତନ କରି କରିକି ସୁଦାମାଜୀ ଦ୍ୱାରିକା ନଗରରେ ଶୋଇ ପଡ଼ିବା ଦ୍ୱାରା ଭଗବାନ ଯୋଗମାୟା ଦ୍ୱାରା ଦ୍ୱାରିକା ନଗରୀ ଦ୍ୱାରପାଳଙ୍କ ପାଖରେ ପହଞ୍ଚେଇ ଦେଲେ। ଦ୍ୱାରପାଳମାନଙ୍କୁ ଦେଖି କହିଲେ, ଭାଇ, ଏଇଟା ଦ୍ୱାରିକା ନଗରୀ କି? ଦ୍ୱାରିକା ନଗରୀ ଭଳିଆ ଲାଗୁଛି, ବହୁତ ଚାକଚକ୍ୟା ଦେଖାଯାଉଛି। ମୁଁ ବୃନ୍ଦାପୁରୀରୁ ଆସିଛି। ମୁଁ ଶ୍ରୀକୃଷ୍ଣଙ୍କର ଏକ ମାନେ ବଚପନର ମିତ୍ର। ଆମେ ସାନ୍ଦୀପନୀ ଆଶ୍ରମରେ ଦୁଇ ଜଣ ମିତ୍ର କରିଥିଲୁ, ତାଙ୍କୁ ଦର୍ଶନ କରିବା ପାଇଁ ଆସିଛି କହିଲେ। ଦ୍ୱାରପାଳ ମାନେ ଦେଖିଲେ ଫଟା ଟୁଟି ଧୋତି ପିନ୍ଧିଛନ୍ତି, ବୋଧେ କୁଆଡ଼ୁ ଗୋଟେ ଗରିବ ଲୋକଟେ ପଳେଇ ଆସିଛି, ଭିକାରୀଟେ, ଆଉ କହୁଛି ଶ୍ରୀକୃଷ୍ଣଙ୍କର ମିତ୍ର। ହସିବାକୁ ଲାଗିଲେ ଦ୍ୱାରପାଳ ମାନେ, ବଡ଼ ବିଚିତ୍ର ଲୋକଟେ ବୋଲିକି। ସୁଦାମାଜୀ ଗୁହାରି କଲେ ସେମାନଙ୍କୁ, ହାତ ଯୋଡ଼ିକି କହିଲେ, ପ୍ରାର୍ଥନା କରିକି କହୁଛନ୍ତି, ଆରେ ଦ୍ୱାରପାଳ କାହ୍ନୁକୁ କୁହରେ, ଆରେ ଦ୍ୱାରପାଳ କାହ୍ନୁକୁ କୁହରେ, ଗରିବ ସୁଦାମା ଡାକେ ତ ଦୁଆରେ, ଗରିବ ସୁଦାମା ଡାକେ ତ ଦୁଆରେ। ଚାଲି ଚାଲି ଆସି କାହିଁ କେତେ ଦୂର, ଚାଲି ଚାଲି ଆସି କାହିଁ କେତେ ଦୂର, କାନିରେ ବାନ୍ଧିଛି ମୁଠାଏ ଖୁଦରେ, କାନିରେ ବାନ୍ଧିଛି ମୁଠାଏ ଖୁଦରେ। ଆରେ ଦ୍ୱାରପାଲ, कन्हैया से कह दो, मेले में सुदामा गरीब गया है। नहीं ता पगड़ी नहीं पेजामा, କହି ଦେ କାହ୍ନୁକୁ ନାମ ତ ସୁଦାମା। ମୋହନକୁ ଯାଇ କହିଦେ ତୁ ଥରେ, ମିଳନର ଯୋଗ ଆସିଛି ଭାଗ୍ୟରେ, ମିଳନର ଯୋଗ ଆସିଛି ଭାଗ୍ୟରେ। ଆରେ ଦ୍ୱାରପାଲ, कन्हैया से कह दो, मेले में सुदामा गरीब आ गया है। बोले सुदामा जी महाराज की। ଦ୍ୱାରପାଳ ମାନଙ୍କୁ ବହୁତ ଗୁହାରି କଲେ, କିନ୍ତୁ ଦ୍ୱାରପାଳ ମାନେ ଛାଡ଼ିଲେ ନାହିଁ। କିନ୍ତୁ ଭଗବାନଙ୍କର ଧାମରେ ଯୋଗୀ, ଗୋ ବ୍ରାହ୍ମଣ, ସାଧୁ ସନ୍ଥ, ମୁନି ଋଷି ଏମାନଙ୍କୁ କୌଣସି ରୋକ ଠୋକ ନାହିଁ, ସିଧା ଯାଇପାରନ୍ତି। କିନ୍ତୁ ସୁଦାମାଜୀଙ୍କୁ ବଡ଼ ଆଶ୍ଚର୍ଯ୍ୟ ଦେଖୁଛନ୍ତି, ତାଙ୍କର କେତେ ଫଟା ଟୁଟା ଧୋତି ପିନ୍ଧିକି ଆସିଛନ୍ତି, କାଳେ ପାଗଳ ବି ହେଇଥିବେ ବୋଲିକି ଭାବିଲେ। ଆଉ ଛାଡ଼ିଲେ ନାହିଁ। କହିଲେ, ଆଚ୍ଛା ରହିଯାଅ। ସୁଦାମାଜୀ କହିଲେ ଦ୍ୱାରପାଳ, ଆଚ୍ଛା ରହିଯାଅ, ଆମେ ସୂଚନା ଦଉଛୁ, ଯଦି ଶ୍ରୀକୃଷ୍ଣ ଭଗବାନ ହଁ କହିବେ, ମୋ ମିତ୍ର ସିଏ ଯଦି ନିର୍ଦ୍ଦେଶ ଦେଉଛନ୍ତି ତାହେଲେ ଦେଖା କରିପାରିବ କହିଲେ। ଆଉ ଦ୍ୱାରପାଳ ଭଗବାନଙ୍କ ପାଖରେ ଆସିଲେ। ସୁଦାମାଜୀ ମନ ଦୁଃଖ ହେଇକି ଚାଲି ଯାଉଥିଲେ। ଭଗବାନଙ୍କୁ ଆସିକି ଦ୍ୱାରପାଳ ପ୍ରଣାମ କରିଛନ୍ତି ଆଉ କହିଲେ ଭଗବାନଙ୍କୁ, ଶୀଷ ପଗନା जगातन पे प्रभु जाने को आई बस के ही ग्रामा, धोती लटी धोपटी और पायो पासन हो कि नहीं सामा, द्वार खड़े द्विज दूर वेले करे चकी स्व वसुधा रामा, पूछत दीन दयाल को धाम बता बता अपना नाम सुदामा, पूछत दीन दयाल का धाम बता बता अपना नाम सुदामा, पूछत दीन दयाल को बता बता अपना नाम सुदामा, बता बता अपना नाम सुदामा। ଭଗବାନ ଯେତେବେଳେ ନିର୍ଦ୍ଦେଶ ଦେଲେ, ଦ୍ୱାରପାଳ କହିଲେ, ପ୍ରଭୁ ତାଙ୍କର ପିନ୍ଧିବା ପାଇଁ ପଗଡ଼ି ନାହିଁ, ଦେହରେ ପାଇଜାମା ନାହିଁ, ପାଦରେ କଠ ନାହିଁ, ଧୋତି ବି ଏମିତି ପିନ୍ଧିଛନ୍ତି ଯେମିତିକି ଫଟା ଟୁଟା ଧୋତି 15-20 ଜାଗାରେ ଚିରି ଯାଇଛି। ପ୍ରଭୁ ଏମିତି ଦେଖାଯାଉଛନ୍ତି ଭିକାରୀ ଭଳିଆ। ଆଉ କେଉଁ ରାଜ୍ୟରେ ଆସିଛନ୍ତି? ବୃନ୍ଦାପୁରୀ କହୁଛନ୍ତି। ଆଉ କହୁଛନ୍ତି ଆପଣଙ୍କର ବଚପନର ମିତ୍ର ବୋଲି କହୁଛନ୍ତି। ଭଗବାନ କୃଷ୍ଣ କହିଲେ, ଶୀଘ୍ର ତାଙ୍କ ନାଁ କୁହ କହିଲେ। ତ ସୁଦାମା ଯେତେବେଳେ ସୁଦାମା ନାଁ ଶୁଣିଲେ ତ ଭଗବାନ ଶ୍ରୀକୃଷ୍ଣ ଠିଆ ହେଇଗଲେ ସାଙ୍ଗେ ସାଙ୍ଗେ। ଆଉ କହିଲେ, ମୋ ମିତ୍ର ସୁଦାମାଜୀ ଆସିଛନ୍ତି, ମୋ ବଚପନର ମିତ୍ର ସୁଦାମାଜୀ ଆସିଛନ୍ତି କହିଲେ। ଆଉ ସୁଦାମା ସୁଦାମା କହିକି ଦୌଡ଼ିବା ଆରମ୍ଭ କଲେ। दीन के बंधु करुणा के सिंधु लेकर नयनों में जल बिंदु, सारे नाथ को छोड़े के प्रेम का नाथ निभाने चले, भ्रमण करे जो फूल की रास्ते, चल कर वो पाथरी में पथ से, नंगे पाँव जो आया उसको नंगे पाँव बुलाने चले, दर्शन की अभिलाषा खोके जग के हसाई से व्याकुल होके, आंसू के टुकड़े को दासा समझ के आंसू से जीवन को पाने चले। प्रेम परीक्षा की घोड़ी आई, मित्रों के नाम से राना हसाई, मित्रों परायण कृष्ण कन्हाई, रूठा मित्रों को पाने चले, रूठा मित्रों मनाने चले। दीन के बंधु करुणा के सिंधु, लेकर नैनों में मिला बिंदु, सारे नाथों को छोड़ के प्रेम के नाथा निभाने चले, प्रेम के नाथा निभाने चले। ସୁଦାମା ସୁଦାମା କହିଲେ ଆଉ ଦୌଡ଼ିବା ଆରମ୍ଭ କଲେ। ଦ୍ୱାରପାଳ ମାନଙ୍କର ହୋସ ରହିଲା ନାହିଁ, ଆଶ୍ଚର୍ଯ୍ୟଚକିତ ହେଇଗଲେ, ଏମିତି କିଏ ଆସିଲା ଯାହାକି ଭଗବାନ ଦୌଡ଼ୁଛନ୍ତି। ଭଗବାନଙ୍କର କଠଉ ନାହିଁ, ଭଗବାନଙ୍କର ଧରିଥିବା ଧୋପଟା ଗିରିଗଲାଣି, ଆଉ ପିନ୍ଧିଥିବା ମୁକୁଟ ମଧ୍ୟ ତଳେ ପଡ଼ିଯାଇଥିଲା। ଆଉ ଯାଇକି ଦେଖିଲେ ସୁଦାମା ଆଜି ଠିଆ ହେଇଛନ୍ତି। ଦୂରରୁ ଦେଖିଲେ ସୁଦାମା ଆଜି ଦେଖୁଛନ୍ତି, କୃଷ୍ଣ ଦେଖୁଛନ୍ତି, ବହୁତ ବର୍ଷରେ ଭେଟ ହେଇଛନ୍ତି। ଆଖିରେ ଲୁହ ଝରୁଛି ଝର ଝରକି। ଦେବତାମାନେ ଦେଖୁଛନ୍ତି, ଯକ୍ଷ ନାଗ କିନ୍ନର ସମସ୍ତେ ଦେଖୁଛନ୍ତି। ଧନ୍ୟ ସୁଦାମା ତ ଜୀବନ, ଯାହାକି ଭଗବାନ ଶ୍ରୀକୃଷ୍ଣ ତତେ ପାଇବା ପାଇଁ ଦୌଡ଼ି ଦୌଡ଼ିକି ଆସିଲେ। ଏମିତି ଭକ୍ତ ଆମେ ଜୀବନରେ କେବେ ଦେଖିନଥିଲୁ। ଭଗବାନ ତାଙ୍କୁ ଦେଖିବା ପାଇଁ ବିକଳ। ସମସ୍ତେ ଦେବତାମାନେ କହିଲେ, भाव भरे नयनों में देख रहा संसार, देखने वाला कर रही कृष्ण की जय जयकार, प्रेम जगत में सार। ସୁଦାମାଜି ଆଉ କୃଷ୍ଣଙ୍କର ମିଳନ ହେଲା, ଆଲିଙ୍ଗନ କରିଛନ୍ତି। ତାପରେ ଶ୍ରୀକୃଷ୍ଣ ଭଗବାନଙ୍କ ନିର୍ଦ୍ଦେଶରେ ତାଙ୍କୁ ନନ୍ଦିଘୋଷ ରଥ ଆସିଲା, ରଥରେ ବସେଇଛନ୍ତି। ଆଉ ବଡ଼ ସୁନ୍ଦର ସହିତ ବେରି ତୁରି ଢୋଲ ଘାଙ୍ଗରା ଶଙ୍ଖ ଗିନି ଶଙ୍ଖ କୀର୍ତ୍ତନ ମାଧ୍ୟମରେ ବହୁ ସୁନ୍ଦର ସହିତ ଶ୍ରୀକୃଷ୍ଣ ଭଗବାନ ସୁଦାମାଜୀଙ୍କୁ ସ୍ୱାଗତ କରିକି ଆଣୁଛନ୍ତି ରଥରେ ବିରାଜମାନ କରିକି। बोले श्री कृष्ण चंद्र भगवान की, सुदामा जी की, कृष्ण चंद्र की, सुदामा महाराज की, द्वारपाल की, आज के प्रेम की, जगन्नाथ स्वामी की। जोर से ଟିକେ ଜୟକାର ଦେବା ନା, ଦୁଇ ହାତ ଉପର କରିକି ଦ୍ୱାରିକାଧୀଶ ପହଞ୍ଚୁ। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ଆଉ ଟିକେ ଜୋର ସେ ଧଣ୍ଡକା ଗୁଡ଼ା ପହଞ୍ଚୁ। बोले कृष्णचंद्र भगवान की, रुक्मिणी माता की, बोला आनंद एक बार ହରି ବୋଲ। ଆଣିକି ନିଜ ରାଜ ସିଂହାସନରେ ସୁଦାମାଜୀକୁ ବସେଇଛନ୍ତି। ଆଉ ସୁଦାମାଜୀକୁ ଦେଖିଲେ ତାଙ୍କ ଗୋଡ଼େ କଣ୍ଟା ବାଜି ଯାଇଛି। ରୁକ୍ମିଣୀଙ୍କୁ ନିର୍ଦ୍ଦେଶ ଦେଲେ, ଯାଅ ଜଳ ନେଇକି ଆସ, ସୁଦାମାଜୀଙ୍କର ଗୋଡ଼ ଧୋଇଦେବା, ଅତିଥି ସତ୍କାର କରିବା କହିଲେ। ଆଉ ବସିକି ଦେଖିଲେ ଶ୍ରୀକୃଷ୍ଣ ଭଗବାନ ତାଙ୍କ ଗୋଡ଼େ କଣ୍ଟା ବାଜି ଯାଇଛି। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ନିଜ ପାଟିରେ ଶ୍ରୀକୃଷ୍ଣ ଭଗବାନ ବାହାର କରିଦଉଛନ୍ତି। ସୁଦାମାଜୀଙ୍କର ଗୋଡ଼େ କଣ୍ଟା ବାଜିଯାଇଛି, କୃଷ୍ଣ ଭଗବାନ ନିଜ ପାଟିରେ ବାହାର କରୁଛନ୍ତି। ଦେଖନ୍ତୁ କେମିତି ମିତ୍ର, କେମିତି ଭଗବାନ। ଦେଖି ସୁଦାମା କି ଦୀନ ଦଶା, करुणा करके करुणा निधि रहे, पानी परात को हाथ छुया नहीं, नैनों के जल से पग धोए। ଭଗବାନ ଶ୍ରୀକୃଷ୍ଣଙ୍କର ଆଖିର ଲୁହରେ ସୁଦାମାଜୀଙ୍କୁ ଗୋଡ଼ ଧୋଇଦେଲେ। ପାଣି ପରାତରେ ପାଣି ରଖାଇଥିଲା, ସେଇଟାକୁ ଦେଖିପାରିଲେ ନାହିଁ। ବହୁତ ସୁନ୍ଦର ସହିତ ସୁଦାମାଜୀଙ୍କୁ ଧୋଇଦେଲେ। ସୁଦାମାଜୀ ମନା କରୁଥିଲେ, ମିତ୍ର ଏମିତି କ'ଣ କରୁଛୁ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସୁନ୍ଦର ନବୀନ ପାଟ ପୀତାମ୍ବର ବସ୍ତ୍ର ପିନ୍ଧିବା ପାଇଁ ଦିଆଗଲା। ଆଉ ସେଇଦିନ ବଡ଼ ସୁନ୍ଦର ସହିତ ସୁଦାମା ଆସିଥିବାରୁ ପର୍ବ ପାଳନ କଲେ।
ପର୍ବ ପାଳନ କଲେ, ବହୁତ ସୁନ୍ଦର ସହିତ ନାଚିବାକୁ ଲାଗିଲେ, ଗାଇବାକୁ ଲାଗିଲେ। ଆଜି ବଚପନର ମିତ୍ର ଶ୍ରୀକୃଷ୍ଣ ଆଉ ସୁଦାମାଙ୍କର ମିଳନ ହେଇଛି। ଆଜି ଭଗବାନ ଆମ ଦ୍ୱାରିକାଧୀଶର ରାଜା ବହୁତ ଖୁସି ଅଛନ୍ତି କହିକି ସମସ୍ତେ ନାଚିବାକୁ ଲାଗିଲେ, ଗାଇବାକୁ ଲାଗିଲେ। ସୁଦାମାଜୀକୁ ଦେଖିଲେ, ଆଚ୍ଛା ବିବାହ ପାଣି କଲଣି କହିଲେ ଶ୍ରୀକୃଷ୍ଣ। ହଁ କଲେଣି। ଆଚ୍ଛା ତମେ ବି ବିବାହ ପାଣି କଲଣି? ଭଗବାନ ଶ୍ରୀକୃଷ୍ଣ କହିଲେ ହଁ। ଏଇ ଯେଉଁ ଦେଖୁଛ ଯେତିକି ଠିଆ ହେଇଛନ୍ତି ସ୍ୱାଗତ କଲେ, ଏମାନେ ସମସ୍ତେ ତମ ଭାଉଜ। 16,108 କହିଲେ। କେତେ କହିଲେ? 16,108। ଭାଇ ଏତେ ବିବାହ କଲୁ, ଗୋଟିଏ ପ୍ରସ୍ତାବରେ ବି ଡାକିଲୁ ନାହିଁ। ଭଗବାନ କହିଲେ ଏଇଟା ସବୁ ରାତାରାତି କେତେ କେତେବେଳେ ହେଇଯାଇଛି ତା ଠିକ ଠିକଣା ନାହିଁ, ମୁଁ ନିଜେ ବି ଜାଣିପାରି ନାହିଁ, ଆଉ ତମକୁ ବା ଡାକିବେ କେମିତି? ତେଣୁ କରିକି ସେଇ ବିବାହର ଭୋଜିଟା ଆଜି ତମକୁ ଦିଆଯାଉ। ଠିକ ଅଛି, ବହୁତ ବଢ଼ିଆ କହିଲେ। ଆଚ୍ଛା ତମେ ତ ବିବାହ କଲ, ଡାକିବା କଥା କହିଲେ। ହଁ, ବ୍ୟସ୍ତ ବହୁଳ ରହିଗଲେ, ଆଉ ଡାକି ପାରିଲେ ନାହିଁ। ମନରେ ତ ଥିଲା କିନ୍ତୁ ଡାକିବା ଭାବନା, କିନ୍ତୁ ରାଜା ମହାରାଜଙ୍କୁ ବା କ'ଣ କହି ହେଉଛି। ତ ତାଙ୍କ ନାଁ ସୁଶୀଳା କହିଲେ, ତମ ଭାଉଜଙ୍କ ନାଁ ସୁଶୀଳା କହିଲେ। ବହୁତ ଗୁଣ, ବହୁତ ସୁନ୍ଦର ଗୁଣ କହିଲେ। କୋପେ ଶାନ୍ତ, କୋପ କେବେ କରନ୍ତି ନାହିଁ। ରତେ ବେଶ୍ୟା ଭୋଜନେ ଜନନେ ସମା, ସମରେ ମନ୍ତ୍ରଣା ବୃଦ୍ଧି ସୋନାରେ ପ୍ରାଣବଲ୍ଲଭ। କେବେ କୋପ କରନ୍ତି ନାହିଁ। ରତେ ବେଶ୍ୟା ଭୋଜନେ ଜନନୀ ସମା, ଖାଇବା ସମୟରେ ନିଜର ପୁତ୍ର ଭଳିଆ ଖୁଆଇ ଦିଅନ୍ତି କହିଲେ। ମା ମାନେ ସୁଶୀଳା ମାତା କେମିତି ଖୁଆଉଛନ୍ତି ଦେଖିଲ? ନିଜ ପୁଅକୁ ଯେମିତି ଖୁଅ ଆମେ ମନ ଜାଣିକି, ସେମିତି ନିଜ ସ୍ୱାମୀକୁ ବସେଇକି ଭୋଜନ କରିବା କଥା, ଫ୍ୟାନ୍ ଲଗେଇକି। ଆଜିକାଲି ତ ସେଇଟା ନାଇଁ, ଫ୍ୟାନ୍ ମୋଡ଼ି ଦେଲେ ହେଇଗଲା ସୁଇଚ୍। ସେମିତି ବସେଇକି ସ୍ୱାମୀ ଜବ ତକ୍ ପେଟ ନ ଭରିଯିବ, ଖାଇ ନ ସାରିବେ ତବ ତକ୍ ବସିକି ଥିବା। ଆଉ ଇଆଡ଼େ ଖାଇବାକୁ ଦେଇକି ବଡ଼ ଘର ବଡ଼ ଗୁମର କଥା ଯାଇକି ଦେଖିଲେ ହବ ନାହିଁ ଟିଭିରେ। ବିଚରା ସ୍ୱାମୀ ବସିଥିବେ, ଭଜା ସରିଗଲା, ଶ୍ରୀମତୀ ଟିକେ ଆଣିଦିଅ କହିଲେ ବାଡ଼ି ନିଅ ଗୋ, ରାତି ଦୁର୍ଗା ଦେଖି ନାହିଁ ଯେ। ଏଇସବୁ କଳିଯୁଗର ସୁଶୀଳା ମାତା ହେଲେ ହବ ନାହିଁ। ସୁଶୀଳା ମାତା ବହୁତ ସୁନ୍ଦର, ନିଜ ସ୍ୱାମୀକୁ କାଲିଠୁ ଭଲକି ଭୋଜନ ଦେବ। ଘରେ ଥିଲେ ଅଲଗା କୋଲି ଯାଇଥିଲେ ହବ ନାହିଁ, ଆନ୍ଧ୍ରା ଯାଇଥିବ ଯେ ବସିକି ହବ ନାଇଁ, ହବନି। ଏଣୁ କରିକି ଘରେ ଥିଲେ, ଡ୍ୟୁଟି ଯାଇଥିଲେ ବି ହବନି, ତାଙ୍କ ପାଇଁ ଟିକେ ମନେ ପକେଇ ଖାଇଦେବେ। ହସିଲେ ତ ଆଉ କାଲିଠୁ କରିବେ ନାହିଁ। ତ ଠିକ ଅଛି, ଭଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ଏମିତି ସୁନ୍ଦର ସୁନ୍ଦର ମନ୍ତ୍ର ଭଳିଆ କଥା କୁହନ୍ତି। ସାନନ୍ଦମ, ନିଜେ ଆନନ୍ଦରେ ରୁହନ୍ତି। ସଦନମ ସୁସୁତା ସୁଧିୟ କାନ୍ତା ପ୍ରିୟାଳ ପିନି। ଆଉ କାନ୍ତା କହିଲେ ସ୍ତ୍ରୀ, ସ୍ତ୍ରୀ ମଧୁରବାସିନୀ ହେବା ଆବଶ୍ୟକ। ନିଜ ସ୍ୱାମୀ ମୂର୍ଖ ହେଇଥିଲେ ମଧ୍ୟ ଏମିତି ବୁଝେଇବା ଯେମିତିକି ସେଇ ଠିକ ରାସ୍ତାକୁ ପଳେଇ ଆସୁଥିବେ। ଆଉ ନିଜ ସ୍ୱାମୀକୁ ମୁଣ୍ଡିଆ ବି ମାରିବା କଥା ସକାଳେ ଉଠିଲେ। ଗୋଟେ ଜାଗାରେ କୁହାଗଲା କାଲିଠୁ କିଏ କିଏ ମୁଣ୍ଡିଆ ମାରିବ, ସମସ୍ତେ ହାତ ଉପର କଲେ। ଗୋଟେ ବୁଢ଼ୀମା ହାତ ଉପର କଲା ନାହିଁ। ବୁଢ଼ୀମା ତମେ କ'ଣ ପାଇଁ ହାତ ଉପର କଲ ନାହିଁ? ନାଇଁ, ମୋର ସ୍ୱାମୀ ତ ସକାଳେ ଉଠିଲା ବେଳେ ବାବା ସେ ତ ଭାଟିରେ ପହଞ୍ଚିଥିବ, ଆଉ କେତେବେଳେ ମୁଣ୍ଡିଆ ମାରିବେ? ତ କାଲିଠୁ ମୁଣ୍ଡିଆ ମାର ଯେ ଛାଡ଼ିଦେବେ। ପଛଆଡ଼େ ବୁଢ଼ାଟା ଥିଲା, ହଲି ଝଲିକି ଆସିଲା, ଆଜ୍ଞା ବରଂ ମୋ ଜନ୍ମଟା ଆପଣ ମାନେ ମୋ ସ୍ତ୍ରୀର ଜନ୍ମ ବୋଧେ ମାତୃଗର୍ଭରୁ, ମୋର ଜନ୍ମ ବୋଧେ ମଦ ବୋତଲ ବୋଲୁଛି ବୁଢ଼ା। ଏଣୁ କରିକି ବରଂ ସ୍ତ୍ରୀକୁ ଛାଡ଼ିଦେବି ଆଜ୍ଞା, ମଦ ଛାଡ଼ି ପାରିବିନି ଆଜ୍ଞା। ଛାଡ଼ି ଦିଅନ୍ତୁ ନା, ଭଲ ନୁହେଁ ଆଜିକାଲି ମଦ। ମରିବା ମରେ ମରିବା ଆଉ ଦରିଦ୍ର ହେଇକି ମରିଯିବାର ମଦର ଅର୍ଥ ଛାଡ଼ିଦିଅ ନାହିଁ କହିଲେ। ଏଣୁ କରିକି ଭାଇମାନେ ଏଇ ନିଶାଟାକୁ ଛାଡ଼ିକି ଶ୍ରୀମଦ ଭାଗବତ ନିଶାରେ ରହିବା। ଏ ଗାଁରେ ବି ନଥିଲା ଏଇ ନିଶା, ଆସିଲା କି ନାହିଁ? ଯେତେବେଳେ ଚାଖିବା ପିଇବା ଟିକେ ଟିକେ ଅଭ୍ୟାସ ହେଇଯିବ ତ ଅଭ୍ୟାସରେ ପରିଣତ ହେଇଯିବ, ଭଲ ଲାଗିବ ପରେ ପରେ। ଆମ ମା ଗର୍ଭରୁ ଶିଖନ୍ତି ମଦ ନାଇଁ, କେତେବେଳେ ଅଙ୍ଗନବାଡ଼ି ପଛଆଡ଼େ, କ୍ଲବ୍ ଘର ପଛଆଡ଼େ ଟିକେ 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 କରିକି ଅଭ୍ୟାସ ହେଇଯାଏ। ଏମିତି ଭାଗବତ ମଦ ମଧ୍ୟ ଏମିତି ଅଭ୍ୟାସ କରିବାକୁ ପଡ଼ିବ, ତାହେଲେ ଯାଇକି ଭଲ ଲାଗିବ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ସୁଶୀଳା ମାତାଙ୍କର ସବୁ ଭଲ ଭଲ ଗୁଣ ତାଙ୍କ ସ୍ୱାମୀ କହିଲେ। ଭଗବାନ ବହୁତ ଖୁସି ହେଲେ ଆଉ କହିଲେ, ମୋ ଭାଉଜ କିଛି ନା କିଛି ତ ପଠେଇଥିବ ଖାଇବା ବସ୍ତୁ, ଦିଅ ନା କହିଲେ। ପୁଟୁଳି ବନ୍ଧା ହେଇଛି ସୁଦାମାଜଙ୍କର ଆଣ୍ଠୁ ତଳେ। କହିଲେ ଏଇଟା କିଛି ବାନ୍ଧିକି ଆଣିଛ, ମାନେ ଭଲ ଜିନିଷଟେ ହେଇଥିବ, ମୋ ଭାଉଜ ଦେଇଥିବେ କହିଲେ। ଶ୍ରୀକୃଷ୍ଣ କ'ଣ କଲେ? ସୁଦାମାଜୀଙ୍କର ସେ ଧରିଥିବା ଖୁଦ ଭଜାକୁ ପୁଠୁଳି କରାଇଥିଲା, ଛଡ଼େଇବା ଆରମ୍ଭ କଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଭଗବାନ ଆସ୍ତେ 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 କରିକି ସୁଦାମାଜୀ ଦଉନଥିଲେ ଖୁଦ ଭଜା। ତ ଇଆଡ଼େ ଶ୍ରୀକୃଷ୍ଣ ଭଗବାନ ସୁଦାମାଜୀଙ୍କର ଖୁଦକୁ ଛଡ଼େଇ ନେଲେ ଆଉ କହିଲେ, ହେ ସୁଦାମା, ଏ ସଂସାରରେ ଯେତିକି ଧନ ଦୌଲତ ଅଛି ସବୁ ମୁଁ ତମକୁ ପ୍ରଦାନ କରୁଛି କହିଲେ। ଆଉ ଗୋଟେ ମୁଠା ଖାଇଦେଲେ ବାହାର କରିକି ପୁଠୁଳିରୁ। ଗୋଟେ ମୁଠା ଖାଇଲେ ସାରା ସଂସାରକୁ ଦେଲେ, ଆଉ ଗୋଟେ ମୁଠା ଖାଇଲେ ଆଉ ସ୍ୱର୍ଗ ରାଜ୍ୟକୁ ମଧ୍ୟ ଦେଇଦେଲେ। ଆଉ ଗୋଟେ ମୁଠା ଖାଇବାକୁ ଯାଉଥିଲେ, ରୁକ୍ମିଣୀ ମାତା ଛଡ଼େଇ ନେଲେ, ପ୍ରଭୁ ଅଧିକା ଖାଇଲେ ଅଜୀର୍ଣ୍ଣ ହେଇଯିବ। ଆମେ ବି ଅଛୁ ନା 16,108 ଅର୍ଦ୍ଧାଙ୍ଗିନୀ କ'ଣ ପାଇଁ କୁହାଯାଏ? ଅଧର ଅଙ୍ଗ। ଧର୍ମପତ୍ନୀ କ'ଣ କୁହାଯାଏ? କ'ଣ ପାଇଁ କୁହାଯାଏ? ଧର୍ମ ରାସ୍ତାକୁ ନିଏ, ଏଣୁ କରିକି ଧର୍ମପତ୍ନୀ କୁହାଯାଏ। ଆଉ ଯେ ଧର୍ମ ରାସ୍ତାକୁ ଯେଉଁ ପତ୍ନୀ ନିଏ ନାହିଁ ତାକୁ ପେତନୀ ବୋଲି କୁହାଯାଏ। ଯେ ସବୁବେଳେ ପେତନୀ ଭଳିଆ ଡରା ବିଡରା କରେ ନାଇଁ, ଭୂତ ପ୍ରେତ କ'ଣ କରନ୍ତି? ଡରା ବିଡରା କରନ୍ତି। ଏମିତି ପେତନୀ ମାନେ ସେମିତି ଡରନ୍ତି। ତ ରୁକ୍ମିଣୀ ମାତା ମଧ୍ୟ ନେଲେ ଆଉ ସମସ୍ତ ରାଣୀମାନଙ୍କୁ ଦେଲେ, ଆଉ ସିଏ ନିଜେ ମଧ୍ୟ ଖାଇଲେ। ବହୁତ ଟେଷ୍ଟ ଲାଗିଲା ଶ୍ରୀକୃଷ୍ଣ ଭଗବାନଙ୍କୁ, ବହୁତ ମିଠା, ବହୁତ ଆନନ୍ଦିତ ଲାଗିଲା, ଯେମିତି ଅମୃତ ପାନ କଲେ। ସୁଦାମାଜୀଙ୍କର ଖୁଦ ଭଜା ବହୁତ ପ୍ରିୟ। ବୋଲେ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ଖୁଦ ଭଜା ଖାଇସାରିଲେ ଭଗବାନ ବହୁତ ସୁନ୍ଦର ସହିତ ବସିଛନ୍ତି, ବହୁତ ଆନନ୍ଦ ମେଳା ହଉଛି, ସମସ୍ତେ ନାଚୁଛନ୍ତି ଗାଉଛନ୍ତି ପ୍ରେମରେ। ଆଜି ଆମେ ମଧ୍ୟ ଦେଖିବା ଶ୍ରୀକୃଷ୍ଣ ଭଗବାନଙ୍କର ସୁଦାମାଜୀଙ୍କର ମିଳନରେ ଦ୍ୱାରିକାଧୀଶରେ ସମସ୍ତେ ନାଚିବା ଗାଇବା ଆରମ୍ଭ କରିଛନ୍ତି। ଆମେ ବି ଟିକେ ଗୋଟେ ଗୀତରେ ଟିକେ ନାଚି ଦେଖୁନ୍ କେନ୍ ଲାଗବା ଯେ ନାଇଁ। ଠିଆ ହେଇଯିବା ସମସ୍ତେ ଟିକେ, ସମସ୍ତେ ଠିଆ ହେଇଯିବା। ଶ୍ରୀକୃଷ୍ଣ ଆଉ ସୁଦାମାଜୀଙ୍କର ମିଳନରେ ସମସ୍ତେ ଦ୍ୱାରିକାବାସୀମାନେ ତାଙ୍କର ଭକ୍ତମାନେ ନାଚୁଛନ୍ତି। ଆମେ ମଧ୍ୟ ଟିକେ ନାଚିବା, ବସିଯିବା। ଆପଣମାନେ ବସିବେ, କୃଷ୍ଣ ଭଗବାନ ବସିଯାଅ, ସୁଦାମାଜୀ ବସ, ରୁକ୍ମିଣୀ ମାତା ବସନ୍ତୁ, ବସନ୍ତୁ, ତମେ ବି ବସିଯାଅ। ତ ଭଗବାନ ଆମକୁ ଆଶୀର୍ବାଦ ଦେବେ ଆଉ ପ୍ରସ୍ଥାନ କରିବେ। ଟିକେ ଇଆଡ଼େ, ଟିକେ ଇଆଡ଼େ ବଲରାମ ଭାଇ, ଟିକେ ଆରତି ଗୋଟେ ସଜେଇକି ଦେଇଦିଅ, ଆରତି କରିଦେବ ଟିକେ। ଇଆଡ଼େ ସେ ଆରତି ଟିକେ ସଜେଇକି ବଟୁ ଟିକେ ଏ ଜାଣି ନାହିଁ, ବଟୁ ଦେଲେ ସିନା। ଆମେ ସମସ୍ତେ ଟିକେ କ'ଣ କରିବା? ନାଚିବା ସମସ୍ତେ ଟିକେ ନାଇଁ, ଶ୍ରୀକୃଷ୍ଣ ଆଉ ସୁଦାମାଜୀଙ୍କର ମିଳନରେ। କଲା କାହ୍ନୁ କାଲିଆ ସୁନାକେ ପିନ୍ଧେଇ ଦେବୀ ରେ ବରଣମାଲା। କଲା କାହ୍ନୁ, କଲା କାହ୍ନୁ କାଲିଆ ସୁନା ପିନ୍ଧେଇ ଦେବୀ ରେ ବରଣମାଲା। କଲା କାହ୍ନୁ କାଲିଆ ସୁନା ପିନ୍ଧେଇ ଦେବୀ ରେ ବରଣମାଲା। ଜୁଇ ଯାଇ କିଆ କେତକି ଓ, ଜୁଇ ଯାଇ କିଆ କେତକି ଆକାଶର ତରା। କଲା କାହ୍ନୁ, କଲା କାହ୍ନୁ କାଲିଆ ସୁନା ପିନ୍ଧେଇ ଦେବୀ ରେ ବରଣମାଲା। ନିଜ ଜାଗାରେ ଟିକେ ଟିକେ ନାଚିବା ପ୍ରେମ ସେ। ହଁ, ବିବାହ ଘରିଆ ନାଚ ବାଜା ବାଜୁଥିଲେ କେତେ ନାଚି ଦେଇଥାନ୍ତେ ନାଇଁ, କିନ୍ତୁ ଭଗବାନଙ୍କ ଜାଗାରେ ନାଚିବା ତ ସକଳ ପାପ ନଷ୍ଟ ହେଇଯିବ, ଆଉ ସଂସାରରେ ଆଉ ନାଚିବାକୁ ପଡିବ ନାହିଁ। ଭଗବାନଙ୍କର ଧାମରେ ପ୍ରସ୍ଥାନ କରିବା। କଲା କାହ୍ନୁ କାଲିଆ ସୁନାକେ ପିନ୍ଧେଇ ଦେବେ ରେ ବରଣମାଲା। କଲା କାହ୍ନୁ କାଲିଆ ସୁନା ପିନ୍ଧେଇ ଦେବେ ରେ ବରଣମାଲା। ଜୁଇ ଯାଇ କିଆ କେତକି ହୋ, ଜୁଇ ଯାଇ କିଆ କେତକି ଆକାଶର ତରା। କଲା କାହ୍ନୁ, କଲା କାହ୍ନୁ କାଲିଆ ସୁନାକେ ପିନ୍ଧେଇ ଦେବେ ରେ ବରଣମାଲା। ମୁଣ୍ଡେ ମୟୂର ଚୋଲରେ କପାଲେ ଚନ୍ଦନ ଚିତାରେ ବାହେ ବାଉତି ବେନେ, ପାଦରେ ନୂପୁର, ହାତରେ କଙ୍କଣ, ଆଖିରେ କଜଲ, ଗାରରେ ପାଦେ ଅଲତା ଘେନି। ରଜା ଘରର ପୁଅ ଗୋ, ସେ ତ ଯଶୋଦାର ଗେହ୍ଲା ଗୋ, ସେ ତ ନନ୍ଦ ରାଜାର ପିଲା। କେଡ଼େ ରଙ୍ଗେ ମୋର କାଲିଆ ହୋ, କେଡ଼େ ରଙ୍ଗେ ମୋର କାଲିଆ ଚିକଣ କଲା। କଲା କାହ୍ନୁ, କଲା କାହ୍ନୁ କାଳିଆ ସୁନା ପିନ୍ଧେଇ ଦେବେ ରେ ବରଣମାଲା। ରାଧେ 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 ରାଧେ। ମା ମାନେ ହୁଳହୁଳି। ଦେହେ ପାଟ ପୀତାମ୍ବର ଦୁଇ ଝୁଟିଆ ପାଦରେ ହଲେଇ ଦେଲି ଗୁଞ୍ଜର ମାଲେ, କାନରେ କୁଣ୍ଡଳ ଗାଲେ ଚୁମା ଦେଲି ସ୍ନେହ ବରିରେ, ହାୟ ରେ ମୋର ଗୁଞ୍ଜର ମାଲେ। ରଜା ଘରର ପୁଅ ଗୋ, ସେ ତ ଯଶୋଦାର ଗେହ୍ଲା ଗୋ, ସେ ତ ନନ୍ଦ ରାଜାର ପିଲା। କେଣେ ରଙ୍ଗେ ମୋର କାଲିଆ, କେଣେ ରଙ୍ଗେ ମୋର କାଲିଆ ଚିକଣ କଲା। କଲା କାହ୍ନୁ, କଲା କାହ୍ନୁ କାଲିଆ ସୁନା ପିନ୍ଧେଇ ଦେବି ରେ ବରଣମାଲା। କଲା କାହ୍ନୁ କାଲିଆ ସୁନା ପିନ୍ଧେଇ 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 ଦେବି ରେ ବରଣମାଲା। କଲା କାହ୍ନୁ କାଲିଆ ସୁନାକେ ପିନ୍ଧେଇ ଦେବି ରେ ବରଣମାଲା। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ଦ୍ୱାରିକା ବାସୀ ମାନେ ବହୁତ ନାଚିଲେ, କିନ୍ତୁ ବଦାଗୁଡ଼ିଆ ବାସୀ ମାନେ କେହି ହଲଚଲ ନାହିଁ। ତ ବହୁତ ସୁନ୍ଦର ସହିତ ଶ୍ରୀକୃଷ୍ଣ ଭଗବାନଙ୍କୁ ସ୍ୱାଗତ କଲେ। କୃଷ୍ଣଚନ୍ଦ୍ର ଭଗବାନଙ୍କୁ ବହୁତ ଆନନ୍ଦ ଲାଗିଲା। ସୁଦାମାଜୀଙ୍କୁ ମଧ୍ୟ ବହୁତ ଆନନ୍ଦ ଲାଗିଲା। ନା ସୁଦାମାଜୀ କିଛି ମାଗିଲେ, ନା ଶ୍ରୀକୃଷ୍ଣ ଭଗବାନ କିଛି ଦେଲେ, କିଛି ଦେଇନାହାନ୍ତି ବରଦାନ। ବହୁତ ପୁରୁଣା କଥା ସବୁ ହେଲେ। ସୁଦାମାଜୀ ଆଉ କୃଷ୍ଣ ଦିନେଟେ ରହିଲେ ଆଉ ସୁଦାମାଜୀ ପ୍ରସ୍ଥାନ କରିଥିଲେ। ଆସନ୍ତୁ ଏବେ ଆମେ ସମସ୍ତେ, ଟାଇମ୍ ବି ହେଲାଣି, 10 ବାଜିଲା, କଥାକୁ ବିଶ୍ରାମ ଦେବା ପୂର୍ବରୁ ଶ୍ରୀକୃଷ୍ଣ ଭଗବାନ, ମା ରୁକ୍ମିଣୀ, ସୁଦାମାଜୀ ଏଇ ଜାଗାରେ ବିରାଜମାନ କରିଛନ୍ତି। ତ ସୁଦାମାଜୀ କ'ଣ କି କହିଲେ, ତମେ ତ ଏତେ ବିବାହ କରିଛ, ମୁଁ କେବେ ଆସିନାହିଁ ଭୋଜି ଖାଇ, ତେଣୁ କରିକି ଆଜି ବିବାହ ଭୋଜି ଆଜି ଦବାକୁ ପଡ଼ିବ କହିଲେ। ବହୁତ ସୁନ୍ଦର 56 ପ୍ରକାର ଭୋଗରାଗ ବନାଗଲା ଆଉ ସମସ୍ତେ ଖାଇଲେ। ଶ୍ରୀକୃଷ୍ଣ ଭଗବାନଙ୍କୁ ବହୁତ ସୁନ୍ଦର ସହିତ ରୁକ୍ମିଣୀ ମାତାଙ୍କୁ, ସୁଦାମାଜୀଙ୍କୁ ଟୀକା ଦେଲେ, ବନ୍ଦାପନା କଲେ, ସମସ୍ତେ ଆସିକି ମୁଣ୍ଡିଆ ମାରିଲେ ସେ ଜାଗାରେ। ତ ଏବେ ଭଗବାନଙ୍କର ତ ଆସିକି ବନ୍ଦାପନା କରିବା, ଚାଉଳ ଟିକେ ଥୋଇ ଦିଅ ସେ ପାଖରେ, ଟିକେ ଟୀକା ଦେଇଦେବା। ମା ମାନେ ଆସିକି ଶ୍ରୀକୃଷ୍ଣଙ୍କୁ ଆଉ ରୁକ୍ମିଣୀଙ୍କୁ ଦୁଇ ଜଣଙ୍କୁ ଆସିକି ବନ୍ଦାପନା ଟିକେ କରିବା, ଟୀକା ଟୁକି ଦେବା ଟିକେ। ବନ୍ଦାପନା କହିଲେ ବୁଝିଲେ ତ, ଟୀକା ଦେବା ଆସିକି ସୁଦାମାଜୀଙ୍କୁ। ହଁ, ସେ ପାଖରେ ଆରତି ଟିକେ ସାଇଡ଼ରେ ରଖିଦେଇଥାଅ। ଆଉ ବିବାହ ଦିନ ତ ଭଗବାନ ଡାକି ନଥିଲେ, ଆଜି ଯାହା ଯାହା ଅଛି ଘରେ ରଖିଛନ୍ତି ତାହା ସୁଦାମାକୁ ଆଉ କୃଷ୍ଣଙ୍କୁ ଆଉ ରୁକ୍ମିଣୀଙ୍କୁ ଦବ। ବିବାହ ଦିନ ତ କିଛି ଦେଇନଥିଲା, ଭୋଜି ଖାଇ ଯାଇନଥିଲା, ତ ଏଣୁ କରିକି ଆଜି ରୁକ୍ମିଣୀ ମାତାଙ୍କୁ ଆଉ କୃଷ୍ଣ ଭଗବାନଙ୍କୁ ଆଜି ଦବ। ଆଜି ବିବାହ ଖୁସିରେ ଆଜି ରୁକ୍ମିଣୀ ମାତା ଆଉ କୃଷ୍ଣ ଭଗବାନ ସୁଦାମାଜୀଙ୍କୁ ଆଉ ଦ୍ୱାରିକା ନଗରୀ ବାସୀମାନଙ୍କୁ ଗୋଟେ ବର୍ଷ ପରେ ଭୋଜି ଦିଅନ୍ତି ନା, ବିବାହ ଭୋଜି ଗୋଟେ ବର୍ଷ ହେଲା ବୋଲିକି ନାଇଁ, ସେମିତି ଆଜି ଦଉଛନ୍ତି। ଆମେ ସମସ୍ତେ ରୁକ୍ମିଣୀ ମାତାଙ୍କୁ ଯାହା ଦେବାର ଅଛି, ସାଇକେଲ ତ ନାହିଁ, ତ ଯାହା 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 ଯୌତୁକ ଦେବାର ଅଛି, ଟୀକା ଦେବାର ଅଛି, ଡେକ୍ସିଠୁ ଧରିକି ବାଲ୍ଟି ଧରି ଘରେ ହାଣ୍ଡି ଯାଏ, ଯାହା ଟୀକା ଦେବାର ଅଛି ଟୀକା ଦେବେ ଆସିକି, ଆଉ ବାକି ଲୋକମାନେ ସବୁ ବାହାରେ ନାଚୁଥ। ଆଉ ଯେଉଁମାନେ ଟୀକା ଦେବାର ଅଛି ଜଣେ ଜଣେ ଆସିକି ଦେବା, ନହେଲେ ଖାଲିଟା ବି ଆସିକି ଟିକେ ଟୀକା ଦେବା ଯିବା ହୁଳୁହୁଳି ଦେଇକି, ତାପରେ କଥା ବିଶ୍ରାମ ଦେବା ଗୋଟେ ଭଜନଟେ ଗାଇକି। ଏବେ ବାକି ଆମେ ସବୁ ଭଜନଟେ ଗାଉଛୁ, ଯେଉଁମାନେ ଟୀକା ଦେବାର ଅଛି ମା ମାନେ ବାପା ମାନେ ଆସିକି ଟୀକା ଦେବା, ହୁଳୁହୁଳି ଦେଇକି ଯିବା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। କୃଷ୍ଣ ଭଗବାନଙ୍କୁ ଦବ ନାହିଁ, ଯାହା ଦେବାର ଅଛି ଏଇ ଜାଗାରେ ପଇସା ଥିଲେ ପଇସା ଦେବ, ହୀରା ନୀଳା ମୋତି ମାଣିକ ସୁନା ବାନା ଥିଲେ ବି ଦେଇଦେବା। ନାଇଁ, ଯାହାର କିଛି ନାହିଁ, ଯାହାର କିଛି ନାହିଁ ଭଗବାନଙ୍କୁ ଦେଇଦେବା। ପ୍ରଭୁ ଆଜି ଠାରୁ ମୁଁ ପୁଡ଼ିଆ ଛାଡ଼ି ଦଉଛି, ଏଇଟା ଆପଣଙ୍କୁ ସମର୍ପଣ କରିଦେଲି। ଭାଙ୍ଗ ଛାଡ଼ୁଛି, ହଁ ଘୋଡ଼ାକୁ ଛାଡ଼ୁଛି ପ୍ରଭୁ, ଏଇଟା ସମର୍ପଣ କରିଦେଲି କହିକି ପଳେଇବା, ଏଇଟା ଦାନ କରିଦେବା, ଆଉ ଖାଇବା ନାହିଁ। ଆସନ୍ତୁ ଆସନ୍ତୁ, ଆମେ କୀର୍ତ୍ତନିଆ ଭାଇମାନେ ଟିକେ ଠିଆ ହେଇଯିବା, ଆଉ ବାକି ସବୁ ନାଚବା ଲୋକ ଠିଆ ହେବା। ନ ନାଚବା ଲୋକ ଠିଆ କରେ ଗୋଡ଼ ବଥେଇବା କରବା କାଇଁ ନାଇଁ, ନାଚବା ଲୋକ ଠିଆ ହେଇଯିବା। ଆଉ ବାକି ଦେଖନ୍ତୁ ମା ମାନେ ଭିତରୁ ଛୁଆମାନେ ଭିତରୁ ଯେ ନାଚବେ ଠିଆ ହେଇଯିବା, ଆଉ ଯେ ନାଚବା ନାହିଁ ନ ସେମାନେ ବସିଥ କଲେ କଲେ। ତ ବହୁତ ସୁନ୍ଦର ଭଜନଟେ ଗାଇବା, ବିବାହଘରିଆ ଗୀତଟେ ହେଲା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆଜି ସୁଜିଛେ ବିଆ ଲଗନରେ ବାଇ ମନ ବିବାହେ ବେ ଶ୍ୟାମ ଘନ। ଆଜି ସୁଜିଛେ ବିବାହ ଲଗନରେ ବାଇ ମନ ବିବାହେ ବେ ଶ୍ୟାମ ଘନ।
ଆଜି ସୁଜିଛି ଶୁଭ ଲଗନରେ
ବାଇ ମନ ବିବାହେ ବେ ଶ୍ୟାମ ଘନ। ଆଜି ସୁଜିଛେ ବିବାହ ଲଗନରେ ବାଇ ମନ ବିବାହେ ବେ ଶ୍ୟାମ ଘନ।
ଆଜି ସୁଜିଛି
ବଲ ହରି ବୋଲ, ରାଧେ ରାଧେ। ଆସୁଛନ ବରାତି, ଆସୁଛନ ବରାତି, ଓ ଆସୁଛନ ବରାତି।
ବରାତି ଆସୁଛେ ବରାତି ଓ ଆସୁଛେ ବରାତି,
ଆସୁଛନ ବରାତି, ଆସୁଛନ ବରାତି, ଓ ଆସୁଛନ ବରାତି। ବଲ ହରି ବୋଲ।
ବରାତି ଓ ଆସୁଛେ ବରାତି।
ଥରେ ଦେଖି ଯା ଦ୍ୱାରିକା ଭୁବନରେ ବାଇ ମନ ବିବାହେ ବେ ଶ୍ୟାମ ଘନ। ଆଜି ସୁଜିଛେ ବିବାହ ଲଗନରେ ବାଇ ମନ ବିବାହେ ବେ ଶ୍ୟାମ ଘନ। ବଲ ହରି ବୋଲ, ରାଧେ ରାଧେ। ଭୀଷ୍ମ ଜଗତ ଜନନୀ ହାତେ ଧରବେ ଧେନୁ ପାଣି। ଭୀଷ୍ମଙ୍କ ନନ୍ଦିନୀ ଜଗତ ଜନନୀ ହାତେ ଧରବେ ଧେନୁ ପାଣି। ଶେଷ ମହେଶ ଗଣେଶ ଦିନେଶ ଆସିଛନ୍ ବର ଯାତ୍ରୀ। ଗଣେଶ ଦିନେଶ ଆସିଛନ୍ ବର ଯାତ୍ରୀ। କେତେ ସଜବାଜ, କେତେ ସଜବାଜ, କେତେ ସଜବାଜ, କେତେ ସଜବାଜ, କେତେ ସଜବାଜ, କେତେ ସଜବାଜ। ସତେ ଧନ୍ୟ ହେଲା ଏ ଜୀବନରେ ବାଇ ମନ ବିବାହେ ବେ ଶ୍ୟାମ ଘନ। ଆଜି ସୁଜିଛେ ବିବାହ ଲଗନରେ ବାଇ ମନ ବିବାହେ ବେ ଶ୍ୟାମ ଘନ। ଆଜି ସୁଜିଛେ ବିବାହ ଲଗନରେ ବାଇ ମନ ବିବାହେ ବେ ଶ୍ୟାମ ଘନ।
ଆଜି ଆସିছে ଶୁଭ ଲଗନରେ ଭାଇ ମନ ବିବାହେ ଶ୍ୟାମ ଘନ।
ଉଛୁଳି ଯାଉଛେ ଦ୍ୱାରକା ପୁରୀରେ ହରି ବୋଲ ହୁଳ ହୁଳି।
ଯାଉଛେ ଦ୍ୱାରକା ପୁରୀରେ ହରି ବଲ ହୁଳହୁଳି।
ଉଛୁଳି ଯାଉଛେ ଦ୍ୱାରକା ପୁରୀରେ ହରି ବୋଲ ହୁଳ ହୁଳି।
ଯାଉଛେ ଦ୍ୱାରକା ପୁରୀରେ ହରି ବଲ ହୁଳହୁଳି।
ଆଜିର ବିବାହକେ ସରଗର ଅପସରେ ନାଚୁ ହଚନ୍ ଢଲି ଢଲି। ବଲ ହରି ବୋଲ ରାଧେ ରାଧେ। ଆଜିର ବିବାହକେ ସରଗର ଅପସରେ ନାଚୁ ଅଛନ୍ ଢଲି ଢଲି।
ଧନ୍ୟ ହେଲା ଦ୍ୱାରକାପୁରୀ ରେ ଭାଇ ମନ, ବିବାହେ ଶ୍ୟାମ ଘନ। ଆଜି ସୁଜିଛେ ବିବାହ ଲଗନ ରେ ଭାଇ ମନ, ବିବାହେ ଶ୍ୟାମ ଘନ। ଘରେ ଘରେ କଳସ ଝଟିର ସଭନ ଗୋ ଲାଗିছে ଆମ୍ବ ତୁରନା। ଘରେ ଘରେ କଳସ ଝଟିର ସଭନ ଗୋ ଲାଗିছে ଆମ୍ବ ତୁରନା। ଆଳତି ଥାଳିରେ ଫୁଲମାଳ ଧରି ଜଗି ଅଛନ୍ ମାତା ଗନା। ଫୁଲମାଳ ଧରି ଜଗି ଅଛନ୍ ମାତା ଗନା। କେତେ ସଜ ବାଜ, କେତେ ସଜ ବାଜ, କେତେ ସଜ ବାଜ, ସତେ ଲାଗୁଛେ ବୈକୁଣ୍ଠ ଭୁବନରେ ବାଇ ମନ, ବିବାହେ ଘନ। ଆଜି ସୁଜିତେ ବିବାହ ଲଗନ ରେ ବାଇ ମନ, ବିବାହେ ଶ୍ୟାମ ଘନ। ହରିବୋଲ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତ ଟିକା ସରିଲା, ସରି ନାହିଁ ତ ଠିକ ଅଛି। ଏବେ ସମସ୍ତେ ଟିକେ ଦେଖିବା ନାଚି ନାହିଁ, ବିବାହ ଘରେ ଆସୁରେ ଗୋଟେ ଗୀତରେ ଗାଇବା, କଥାକୁ ବିଶ୍ରାମ ଦେବା, ଆରତି କରିବା। ଆଉ ସଭିଏଁ ନାଚିବା ତ ଭଡ଼ା ଦେଇକି ଆଣିଛୁ, ନ ନାଚିଲେ ଫିର ପଇସା କେମିତି ଛିଡ଼ବା ନାଇଁ? ଠିକ ଅଛି, ବହୁତ ସୁନ୍ଦର। ତ ଏବେ ଆମ ଶ୍ରୀକୃଷ୍ଣ ଭଗବାନଙ୍କୁ ଟୀକା ସରିଲାଣି। ଭଗବାନ ଶ୍ରୀକୃଷ୍ଣଙ୍କୁ ଟିକେ ଠିଆ କରେଇବା, ଟିକେ ମଝିରେ ରଖିବା, ଟିକେ ଦେଖି ମା ମାନେ ନଚେଇ ଦେଖ, ମହାପ୍ରଭୁ କହିଲେ ନାଚବା କେନ୍ତା। ହରି ଓମ୍ ଶ୍ରୀ ରାଧେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଚକା ନୟନର ପାଦେ କର ଧ୍ୟାନ, ଭଜୁଥାରେ ମୃଢ଼ ମନ।
ଚକା ନୟନର ପାଦେ କରୁ ଧ୍ୟାନ ଭଜୁତାରେ ମୂଢ଼ ମନ।
ହେ ଚକା ନୟନର ପାଦେ କର ଧ୍ୟାନ, ଭଜୁଥାରେ ମୃଢ଼ ମନ।
ଏ ଚକା ନୟନର ପାଦେ କରୁ ଧ୍ୟାନ ଭଜୁତାରେ ମୂଢ଼ ମନ।
ଯାହା ତୁ ଦେଖୁଛୁ ମାୟା ସୋପନ ରେ, ମାୟା ସୋପନ।
ତାକୁ ଦେଖୁଛି
ହରି ହରି ବୋଲ।
ରେ ମାୟା ସପନ।
ବଳରାମ ଭାଇ, ବଳରାମ ଭାଇ, ଟିକେ ମହାପ୍ରଭୁଙ୍କୁ ଟିକେ ନଚେଇ ଦିଅ, କୃଷ୍ଣ ମହାପ୍ରଭୁକୁ। ଯାହା ତୁ ଦେଖୁଛୁ ମାୟା ସୋପନ ରେ, ମାୟା ସୋପନ,
ଯାହାକୁ ଦେଖୁଛି ମାୟା ସପନ ରେ ମାୟା ସପନ।
ତତେ ବାନ୍ଧି ନେବ କାଲ ଯମ ଭାଇ ମନ, ବାନ୍ଧି ନେବ କାଲ ଯମ।
ତତେ ବାନ୍ଧି ନେବ କାଳ ଯମ ଭାଇ ମନ, ବାନ୍ଧି ନେବ କାଳ ଯମ।
ରାଧେ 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 ରାଧେ।
ରାଧେ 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 ରାଧେ।
ହେ ଭାଇ ବନ୍ଧୁ ବୋଲୁ ପୁତୁରା ଯେତେ ରେ ନ ଯିବେ ତୋର ସଙ୍ଗତେ। ହେ ଭାଇ ବନ୍ଧୁ ବୋଲୁ ପୁତୁରା ଯେତେ ନ ଯିବେ ତୋର ସଙ୍ଗତେ। ମରିଗଲେ ଭୂତ ବୋଲିବେ ତତେ, ମରିଗଲେ ଭୂତ ବୋଲିବେ ତତେ ରେ, ବୋଲିବେ ତତେ।
ମରିଗଲେ ଭୂତ ବୋଲିବେ ତୋତେ, ବୋଲିବେ ତୋତେ।
ଗୁଣି ଗାରାଜି କରିବେ କେତେ ଭାଇ ମନ, ଗାରାଜି କରିବେ କେତେ।
ଗୁଣି ବୋଲିବେ ତୋତେ ଭାଇ ମନ, ଗୁଣି ବୋଲିବେ ତୋତେ।
ହେ କୃଷ୍ଣ ଚରଣେ ପାଦେ କର ଧ୍ୟାନ, ଭଜୁଥାରେ ମୃଢ଼ ମନ। ହେ ଚକା ନୟନର ପାଦେ କର ଧ୍ୟାନ, ଭଜୁଥା ରେ ମୃଢ଼ ମନ। ଯାହା ତୁ ଦେଖୁଛୁ ମାୟା ସୋପନ, ଯାହା ତୁ ଦେଖୁଛୁ ମାୟା ସୋପନ, ମାୟା ସୋପନ, ତତେ ବାନ୍ଧି ନେବା କାଲ ଜମ ମନୁଆର, ବାନ୍ଧି ନେବ କାଲ ଜମ।
ତତେ ବାନ୍ଧି ନେବ
ଶୁଣ ଅର୍ଜୁନ ରେ ଶୁଣ ଅର୍ଜୁନ। ବଲ ହରି ବୋଲ, ରାଧେ ରାଧେ। କହୁଛନ୍ତି କୃଷ୍ଣ ଶୁଣ ଅର୍ଜୁନ ରେ ଶୁଣ ଅର୍ଜୁନ। ଏ ତୋଟେ ଗୀତା ଜ୍ଞାନ ଭୁଲା ମନ, ଏ ତୋଟେ ଗୀତା ଜ୍ଞାନ। ରାଧେ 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 ରାଧେ। ରାଧେ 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 ରାଧେ। ହରି ହରି ବୋଲ, ରାଧେ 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 ରାଧେ। बोले श्री कृष्णचंद्र भगवान की, राधा रानी की, रुक्मिणी माता की, जगन्नाथ स्वामी की, बलभद्र भगवान की, सुभद्रा माता की। ତବେ ଆରତି କରବା କଥା ବିଶ୍ରାମ ଦବା ନାହିଁ। ସୁଦାମାଜି ତ ଆମକୁ ତ ଭଡ଼ା ଦଉନ।
ଖାଇବାକୁ ଦେଇନ।
ନାଇଁ, କୃଷ୍ଣଚନ୍ଦ୍ର ଭଗବାନ ରାଗିଛନ୍ତି ବୋଧେ। ହରି ଓମ୍ ଶ୍ରୀ ରାଧେ। ତ ଠିକ ଅଛି, ତବେ ହଁ ଆଥରେ ବନା ଟିକେ, ଆଥରେ ବନା। ତ ଇ ଭାଇ ମାନ ତ ଯାଏ ହେନ୍ଦେ ହେନ୍ଦେ ହଉଛନ୍ତି, ବୋରିଂ ପମ୍ପ ମାରିଲା ବୋଲେ ଟିକେ ହାତ ଗୋଡ଼ କରିକି ନାଚିଲେ ସିନା ଇଆଡ଼େ ଗୋଟେ ଗ୍ରୁପ କରିଥାନ୍ତା। ଅଲଗା ଜାଗାରେ କେତେ ନାଚି ଦେଇଥାନ୍ତା। ନାଇଁ ନାଇଁ, ବିବାହ ଘରେ ଆସିଛ, ହଁ, କୃଷ୍ଣ ଭଗବାନ ସାଧା ବୋଲି ବାଧା ହେଇଯାଉଛି କି? ବୋଲେ ବୃନ୍ଦାବନ ବିହାରୀ ଲାଲ କି। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ହୋ, ଘନ କାଲିଆ ଫୁଲମାଲିଆ ନୀଲ ରତନା।
ହାୟ କୃଷ୍ଣ ବୋଲି ଯାଉ ଜୀବନ ଘନକାଲିଆ ଫୁଲମାଲିଆ ନୀଲ ରତନା।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ହୋ, ଘନ କାଲିଆ ଫୁଲମାଲିଆ ନୀଲ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ ଘନକାଲିଆ ଫୁଲମାଲିଆ ନୀଲ ରତନା।
କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ। କୃଷ୍ଣ କେ କରିଛେ ମୁଇଁ ଜୀବର ଜୀବନ, ଘନ କାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋର ଜୀବନ, ଘନ କାଲିଆ ଫୁଲମାଲିଆ ନୀଲ ରତନ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ ମୋହନ ଭାବ ବିନୋଦିଆ। ଯମୁନା ତଟିଆ କାହ୍ନୁ କଦମ୍ବ ମୂଲିଆ, କାହ୍ନୁ କଦମ୍ବ ମୂଲିଆ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ ମୋହନ ଭାବ ବିନୋଦିଆ। ଯମୁନା ତଟିଆ କାହ୍ନୁ କଦମ୍ବ ମୂଲିଆ, ହରି କଦମ୍ବ ମୂଲିଆ। ବଂଶୀ ବଜାଏ ରାଧା ଗୋରେର ମନ ମୋହି ନେଲା ହୋ, ଘନ କାଲିଆ ଫୁଲମାଲିଆ ନୀଲ ରତନ। ନେଲା ହୋ ମନ କାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋର ଜୀବନ, ଘନ କାଲିଆ କେତେ ଗାଦି କେତେ ଧାମ ନୁରି ଥକି ଗଲେ, ମହାନ ନୁରି ଥକି ଗଲେ। କେବେ ହେଲେ କାଳିଆ କାନୁର ଦେଖା ନାଇଁ ପାଇଲି, ମୁଇଁ ତ ଦେଖା ନାଇଁ ପାଇଲେ। କେତେ ଗାଦି କେତେ ଧାମ ନୁରି ଥକି ଗଲି, ମହାନ ନୁରି ଥକି ଗଲେ। କେବେ ହେଲେ କାଳିଆ କାନୁର ଦେଖା ନାଇଁ ପାଇଲି, ମୁଇଁ ତ ଦେଖା ନାଇଁ ପାଇଲେ। ତାର ବିନା ଛିନା ମୋର, ତାର ବିନା ଛିନା ମୋର ମନ ବୃନ୍ଦାବନ ହୋ, ଘନ କାଲିଆ ଫୁଲମାଲିଆ ନୀଲ ରତନ। ଘନ କାଲିଆ ଫୁଲମାଲିଆ ନୀଲ ରତନ। କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋର ଜୀବନ ହୋ, ଘନ କାଲିଆ ଫୁଲମାଲିଆ ନୀଲ ରତନ। କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋର ଜୀବନ, ଘନ କାଲିଆ ଫୁଲମାଲିଆ ନୀଲ ରତନ। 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 ଘନ କାଲିଆ ଫୁଲମାଲିଆ, ଘନ କାଲିଆ ଫୁଲମାଲିଆ, ଘନ କାଲିଆ ଫୁଲମାଲିଆ ନୀଲ ରତନ। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ଆରତି କରିବା କୃଷ୍ଣ ଭଗବାନ ମାନଙ୍କୁ ଇଆଡ଼େ ଠିଆ କରି ଦିଅନ୍ତୁ। ଦ୍ୱାରପାଳ କୃଷ୍ଣଚନ୍ଦ୍ର ଭଗବାନ ସୁଦାମାଜି ଇଆଡ଼େ ଠିଆ ହେଇଯିବା, ଏଇ ସାମ୍ନାରେ ଆସିକି ଇଆଡ଼େ ସାମ୍ନାକୁ, ଆଉ ସମସ୍ତେ ଆରତି ଗୀତ ଗାଇବା। ଆଉ ମା ମାନେ ଆସିକି ଆରତି ଟିକେ ବୁଲେଇବେ। ଭଗବାନଙ୍କ ରୂପରେ ରହିଛନ୍ତି, ଆମେ ସେ ତାଙ୍କ ସିଆ ରାମମୟ ସବୁ ଜଗ ଜାନି। ଭଗବାନ ସମସ୍ତଙ୍କର ହୃଦୟରେ ବିରାଜମାନ କରିଛନ୍ତି। ଆଉ ବର୍ତ୍ତମାନ ପାଇଁ ଆମକୁ କୃଷ୍ଣ ଭଗବାନଙ୍କର ଝାଙ୍କି ରୂପରେ ଦର୍ଶନ ଦେଇଥିବାରୁ ଆମେ ଭଗବାନଙ୍କୁ ସ୍ୱାଗତ କରିବା ଆଉ ତାଙ୍କୁ ଆରତି କରିକି କଥା ବିଶ୍ରାମ ଦେବା।
କୋଉଠି କୋଉଠି ଏଇଠି ବସିବେ ତ?
ଇଆଡ଼େ ଠିଆ ହେଇ ଦିଅନ୍ତୁ, ଇଆଡ଼େ ଏ ସାମ୍ନାରେ, ଏ ସାମ୍ନାରେ ପଳେଇ ଆସନ୍ତୁ।
ଏଇ ପାଖରେ।
ମା ମାନେ ଇଆଡ଼େ ଆସିକି ଠିଆ ହେଇକି ଆରତି କରିବା, ସିଆଡ଼େ ଦେଖିକି ଠିଆ ହେବା।
ସିଆଡ଼େ ସିଆଡ଼େ ଦେଖ, ସିଆଡ଼େ ସିଆଡ଼େ।
ସମସ୍ତେ ଲାଇନରେ ଠିଆ ହେବା, ସମସ୍ତେ ଭାଇମାନେ ମଧ୍ୟ ପଛକୁ ଚାଲିଯିବା, ମା ମାନେ ମଧ୍ୟ ଲାଇନ ହେଇଯିବା। ଇଆଡ଼େ ପଳେଇ ଆସନ୍ତୁ ଦ୍ୱାରପାଳ, ଏଠି ଏଇ ପାଖରେ ଦୁଇ ସାଇଡରେ ଜଣେ ଜଣେ ଠିଆ ହେଇଯିବା।
କିଏ ଜାଣିଛି କି ଏମିତି ଏମିତି ଟାଇପ୍ର ଟାଇପ୍ର କିଏ? ଦ୍ୱାରପାଳ ଦୁଇ ସାଇଡ୍ ଦୁଇଟା।
ରହିଲା ମା ମାନଙ୍କୁ ଡାକିକି ଆରତି କରାଅ। ଇଆଡ଼େ ନିଅ, ଆରତି ଥାଳି ଅଛି ଇଆଡ଼େ,
ଆସନ୍ତୁ ମା ମାନେ, ଆରତି ଗୀତ ଗାଇବୁ।
ଆରତି ଗୀତ ଗାଇବା। ବୋଲ ବୃନ୍ଦାବନ ବିହାରୀ ଲାଲ କେ। ମା ମାନଙ୍କୁ ଦେଇଦିଅନ୍ତୁ ଆରତି ବୁଲେଇବି। ଇଆଡ଼େ ଆସିକି ଇଆଡ଼କୁ ଇଆଡ଼େ ଆସି ଠିଆ ହେଇଯାଅ ଏଇ ପାଖରେ, ଦ୍ୱାରପାଳ ଦ୍ୱାରପାଳ ଏଇ ପାଖରେ ଠିଆ ହେଇଯାଅ, ଏଇ ସାଇଡ଼ରେ, ଦୁଇ ସାଇଡ଼ରେ ଜଣେ ଜଣେ ଦୁଇ ସାଇଡ଼ରେ।
ଏଇ ଛୋଟ ଛୋଟ ବାବୁ ମାନେ ଟିକେ ଉଠିଯାଅ।
ମା ମାନଙ୍କୁ ଡାକିକି ଇଆଡ଼େ ଆରତି ବୁଲେଇବେ କୃଷ୍ଣଚନ୍ଦ୍ର ଭଗବାନଙ୍କ ସାମ୍ନାରେ ଇଆଡ଼େ।
ଆସନ୍ତୁ ଆସନ୍ତୁ, ଆରତି କରନ୍ତୁ।
श्यामा तेरे आरती कन्हैया तेरे आरती, सारा संसार करेगा कर जोड़ के।
ଶ୍ୟାମା ତେରେ ଆରତି, ତେରେ।
नैया तेरे आरती, सारा संसार करेगा करो जोड़ के। सिर पर सोना मुकुट विराजे, सिर पर सोना मुकुट विराजे, गले वैजयंती माला साजे, और करे जय जयकार करेगा कर जोड़ के। श्यामा तेरे आरती कन्हैया तेरे आरती, सारा संसार करेगा कर जोड़ के। ब्रह्मा जी को तेरा ये जस गावे, नारद शारद ध्यान लगावे, और करे जय जयकार करेगा कर जोड़ के। श्यामा तेरे आरती कन्हैया तेरे आरती, सारा संसार करेगा कर जोड़ के। अपने शरणों में भक्ति दीजे, अपने शरण में मयूर लीजे, से बेड़ा पार करेगा कर जोड़ की। श्यामा तेरे आरती, कन्हैया तेरे आरती, सारा संसार करेगा करो जोड़ के, करेगा करो जोड़ के, करेगा करो जोड़ के, करेगा करो जोड़ के। मैं हूँ दीना दुखिया भारी, आया हूँ प्रभु शरण तुम्हारे, रखो लाज हमारे, करेगा कर जोड़ के। श्यामा तेरे आरती, कन्हैया तेरे आरती, सारा संसार करेगा करो जोड़ के। प्रेम सहित जो आरती गावे, श्री राधा माधव के पद पावे, बड़े सुयश पार करेगा कर जोड़ की। श्यामा तेरे आरती, कन्हैया तेरे आरती, सारा संसार करेगा करो जोड़ के, करेगा करो जोड़ के, करेगा करो जोड़ के। ॐ स्वस्ति न इन्द्रो बुद्धश्रवाः, स्वस्ति न विश्वदेवा, स्वस्ति न तर्जारिष्टनेमि, स्वस्ति न बृहस्पतिर्ददातु। तमेव मातश्च पिता तमेव, तमेव बन्धु च सखा तमेव, तमेव विद्या द्रविणं तमेव, तमेव सर्वं मम देव देव। सर्वे भवन्तु सुखिनः।